ଝାରସୁଗୁଡ଼ା ଜିଲ୍ଲାର ବ୍ରଜରାଜନଗର ସ୍ଥିତ ଜୁନାନୀମୁଣ୍ଡା ଏକ ଗାଁ ଅଛି, ଯେଉଁ ଗାଁରେ କି ଆମେ ବର୍ତ୍ତମାନ ଠିଆ ହେଇଛୁ। ଆଉ ଏଇଠି ଆମେ ଆସିଥିଲୁ ଗୋଟେ କାର୍ଯ୍ୟ ପାଇଁ, କିନ୍ତୁ ଦେଖିଲା ବେଳକୁ ଗୋଟେ ବହୁତ ବଡ଼ ଦୁର୍ନୀତି ଯେଉଁଟାକି ଏଇଠି ଘଟିଛି, ସେଇଟାକୁ ଆମେ ଏବେ ଆପଣଙ୍କ ସାମ୍ନାରେ ସିଧାସଳଖ ଭାବେ ପହଞ୍ଚେଇବୁ। ମୁଁ କ୍ୟାମେରାମ୍ୟାନକୁ କହିବି ସେ ବୋର୍ଡ଼ଟାକୁ ଟିକେ ଦେଖେଇବେ। ଏ ବୋର୍ଡ଼ରେ ଲେଖା ହେଇଛି କି ଜିଲ୍ଲା ଗ୍ରାମ ଉନ୍ନୟନ ସଂସ୍ଥା ଝାରସୁଗୁଡ଼ା ତରଫରୁ 2018-19ରେ ଜୁନାନୀମୁଣ୍ଡା ସାଇ ମନ୍ଦିର ସିମେଣ୍ଟ ରାସ୍ତା କରାଯିବ, ତା ସହିତ ଗୋଟେ ନାଳା ନିର୍ମାଣ ହେବ, ଯାହା ପାଇଁ ବ୍ୟୟ ଅଟକଳ ପାଖାପାଖି 4 ଲକ୍ଷ ଟଙ୍କା ହୋଇଥିଲା। କିନ୍ତୁ ଆଶ୍ଚର୍ଯ୍ୟର କଥା ଏଇ ଘଟଣା କି 4 ଲକ୍ଷ ଟଙ୍କା ବ୍ୟୟ ଅଟକଳ ହେଇଥିଲେ ମଧ୍ୟ ଯେଉଁ ନିର୍ମାଣ ହେଇଛି ରାସ୍ତା ମାତ୍ର କିଛି ଶହ ମିଟର ଦୂର ପର୍ଯ୍ୟନ୍ତ ହେଇଛି। ତାପରେ ରାସ୍ତା ନିର୍ମାଣ ସମ୍ପୂର୍ଣ୍ଣ ରୂପେ ଦରଖଣ୍ଡିଆ ହେଇ ପଡ଼ି ରହିଛି। ଆମ ସହିତ କିଛି ଗାଁ ଲୋକ ଅଛନ୍ତି, ଆମେ ସେ ଗାଁ ଲୋକଙ୍କୁ ବି ପଚାରି ବୁଝିବା କି କିଭଳି ଭାବେ ରାସ୍ତା ନିର୍ମାଣ ହେଇଛି ଆଉ କ'ଣ କ'ଣ ଅସୁବିଧା ହେଇଛି, କେତେ ଦୂର ରାସ୍ତା ନିର୍ମାଣ ହେଇଛି। ତ ଭାଇ, ଆପଣଙ୍କ ନାଁଟା କହିବେ? ଆପଣଙ୍କ ନାଁଟା କ'ଣ?
ମଙ୍ଗଳ ମୁଣ୍ଡା।
ଏ ଯେଉଁ ରାସ୍ତା ନିର୍ମାଣ ହେଇଛି ସାଇ ମନ୍ଦିର ପର୍ଯ୍ୟନ୍ତ, କେତେ ଦୂର ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ହେଇଛି ନା ସାଇ ମନ୍ଦିର ପର୍ଯ୍ୟନ୍ତ ରାସ୍ତା ନିର୍ମାଣ?
ସାଇ ମନ୍ଦିର କାହିଁ ଆଜ୍ଞା, ଏଇଟା ତ ଆଦେ ଆମ ଏଇ ପଛପଟେ ଆଉନୁ ଆଦେ ଇଲେକ୍ଟ୍ରିକ୍ ଖମ୍ବାରୁ ଆଗ ଟିକେ।
ଏଇଠି ଯୋଉ ଲେଖା ହେଇଛି କି ସାଇ ମନ୍ଦିର ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ହେଇଛି ଆଉ 4 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି।
କାହିଁ ଆଜ୍ଞା, ଦେଖୁଛନ୍ତି ତ ଆପଣ ବି ଆଉ ଆମେ ବି ଦେଖୁଛୁ, କାହିଁ?
ଆମକୁ ଟିକେ ଦେଖେଇବେ କେତେ ଦୂର ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ହେଇଛି?
ଯାଉ।
ଆସନ୍ତୁ ତେବେ। ବର୍ତ୍ତମାନ ଆମେ ଜଣେ ଗାଁ ଲୋକଙ୍କ ସହିତ ଯାଉଛେ ଆଉ ଦେଖିବା କେତେ ଦୂର ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ହେଇଛି। ଆଉ ମୁଖ୍ୟ କଥା ହେଲା କି 4 ଲକ୍ଷ ଟଙ୍କା ଆତ୍ମସାତ ହେଇଛି ଟଙ୍କା, ଆଉ ସେ ଟଙ୍କା କେତେ ଦୂର ଆତ୍ମସାତ ହେଇଛି, କ'ଣ ହେଇଛି, ଏ ବାବଦରେ ମଧ୍ୟ ଆମେ ଦେଖିବା। ଏବେ ଆମେ ଯାଉଛେ ସେଇ ରାସ୍ତାକୁ, ଯେଉଁଠି ବହୁତ ନିକଟରେ ହିଁ ସେ ରାସ୍ତା ନିର୍ମାଣ କମ୍ପ୍ଲିଟ୍ ହେଇଯାଇଛି ଆଉ ଯେଉଁଟାକି ସାଇ ମନ୍ଦିର ପର୍ଯ୍ୟନ୍ତ ହେବା କଥା। କିନ୍ତୁ ଦୁଃଖର ବିଷୟ କି ରାସ୍ତା ମାତ୍ର 50 ମିଟର କି 60 ମିଟର ଦୂରତା ପରେ ରାସ୍ତା ତାର କାମ ସେଇ ଜାଗାରେ ସରିଯାଇଛି ଆଉ ତା ପାଇଁ ବ୍ୟୟ ଅଟକଳ ହେଇଛି 4 ଲକ୍ଷ ଟଙ୍କା। ଏବେ ଆପଣ ଦେଖିପାରୁଥିବେ, ଏଇ ଜାଗାରୁ ରାସ୍ତା ନିର୍ମାଣ ଶେଷ ହେଇଯାଇଛି। ବୋଧହୁଏ ଯିଏ ଯେଉଁ ଠିକାଦାର ହୁଅନ୍ତୁ କିମ୍ବା ଯେଉଁ ସରକାରୀ ଅଧିକାରୀ ଅଛନ୍ତି, ତାଙ୍କୁ ବୋଧେ ଲାଗିଥିବ ଏଇ ପାଖରେ କେଉଁଠି ସାଇ ମନ୍ଦିର ଅଛି ବୋଲି, କିନ୍ତୁ ସାଇ ମନ୍ଦିର ଏଇଠୁ ଆହୁରି ବହୁତ ଦୂର ରହିଲାଣି। ଏଇ ଜାଗାରେ ମୁଁ ଯେଉଁଠି ଠିଆ ହେଇଛି, ଏଇଟା ହେଉଛି ତା ବର୍ଡ଼ର, ଯେଉଁଠିକି ରାସ୍ତା କାମ କମ୍ପ୍ଲିଟ୍ ହେଇଯାଇଛି। ଆଉ ଆ ପାଇଁ 4 ଲକ୍ଷ ଟଙ୍କା, 4 ଲକ୍ଷ ଟଙ୍କା ପୁରା ବ୍ୟୟ ମାନେ ବରାଦ ହେଇଥିଲା, ଆଉ ଯାହାକି ବୋଧହୁଏ ଠିକାଦାରଙ୍କୁ ମିଳି ବି ସାରିବଣି। ତ ଏଇ ଦୁର୍ନୀତିରେ ଆମେ ଦୋଷୀ କାହାକୁ କରିବା? ଗାଁ ଲୋକଙ୍କୁ, ଯେଉଁମାନେ ଆଶା କରିଥିଲେ କି ଏଇଠୁ ସାଇ ମନ୍ଦିର ପର୍ଯ୍ୟନ୍ତ ରାସ୍ତା ହଉ, ନା ସେଇ ଠିକାଦାର ସଂସ୍ଥାକୁ ଆମେ ଦୋଷୀ କରିବା, ଯେଉଁ ଠିକାଦାର ସଂସ୍ଥା ଏ କାମ କରିଛି, ନା ସେତେବେଳର ଯିଏ ସରପଞ୍ଚ ଥିଲେ କିମ୍ବା ସମିତି ସଭ୍ୟ ଥିଲେ? ତ ଦୁଃଖର ବିଷୟ ହେଲା କି ଆମେ ଯେତେବେଳେ ଏଇ ଜାଗାରେ ଆସି ପହଞ୍ଚିଲୁ ଆଉ ଯେତେବେଳେ ଜାଣିଲୁ କି ରାସ୍ତା ନିର୍ମାଣ ସାଇ ମନ୍ଦିର ପର୍ଯ୍ୟନ୍ତ ହେଉଛି, କିନ୍ତୁ ସାଇ ମନ୍ଦିର ବଦଳରେ ତାହା ବହୁତ ଅଳ୍ପ ବାଟରେ କମ୍ପ୍ଲିଟ୍ ହେଇଯାଇଛି, ତ ବହୁତ ବଡ଼ ଦୁର୍ନୀତିର ଗନ୍ଧ ଅଛି। ଆଉ ଏ ଦୁର୍ନୀତିକୁ ବୋଧହୁଏ ଏ ଦୁର୍ନୀତି ଗନ୍ଧକୁ ରୋକିବାରେ ପ୍ରଶାସନ, ଝାରସୁଗୁଡ଼ା ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ବିଫଳ ହେଇଛି।